ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ପ୍ରଥମେ ଦେଖିବା ହେଡଲାଇନ୍ସ। ମାଡ଼ି ଆସୁଛି ସାମୁଦ୍ରିକ ଝଡ଼ ଫନି। ପୁରୀ ନିକଟ ବାଲୁଖଣ୍ଡରେ କରିପାରେ ଲ୍ୟାଣ୍ଡଫଲ୍। ପବନର ବେଗ ସର୍ବାଧିକ 205 କିଲୋମିଟର ରହିବା ପୂର୍ବାନୁମାନ। ପ୍ରଭାବରେ 2ରୁ ହେବ ବର୍ଷା। ସମ୍ଭାବ୍ୟ ବାତ୍ୟା ନେଇ ପ୍ରସ୍ତୁତ ରାଜ୍ୟ ସରକାର। 9 ଜିଲ୍ଲା ପାଇଁ 12 ଆଇଏଏସ୍ ଅଫିସରଙ୍କୁ ସ୍ୱତନ୍ତ୍ର ଦାୟିତ୍ୱ। କାଲିଠୁ ବନ୍ଦ ରହିବ ସମସ୍ତ ଶିକ୍ଷାନୁଷ୍ଠାନ। କର୍ମଚାରୀ ଓ ଡାକ୍ତରଙ୍କ ଛୁଟି ବି ବାତିଲ। ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ରେଡ୍ ଆଲର୍ଟ ଜାରି। କାଲି ସନ୍ଧ୍ୟା ସୁଦ୍ଧା ଲୋକଙ୍କୁ ସ୍ଥାନାନ୍ତର ପାଇଁ ଏସ୍ଆର୍ସିଙ୍କ ନିର୍ଦ୍ଦେଶ। ସମସ୍ତ ବାତ୍ୟା ଆଶ୍ରୟସ୍ଥଳୀରେ ବ୍ୟାପକ ବ୍ୟବସ୍ଥା, ସଜାଗ ଓଡ୍ରାଫ୍ ଟିମ୍। ବାତ୍ୟା ବେଳେ ଇଭିଏମ୍ର ସୁରକ୍ଷା ନେଇ ନିର୍ବାଚନ କମିଶନଙ୍କ ପ୍ରସ୍ତୁତି। ସମସ୍ତ ଇଭିଏମ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର ପାଇଁ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିର୍ଦ୍ଦେଶ। ଅନୁଗୁଳରେ ସ୍ୱାଇନ୍ ଫ୍ଲୁ ଆତଙ୍କ। 18ଟି ରକ୍ତ ନମୁନାରୁ 3ଟିରେ ସ୍ୱାଇନ୍ ଫ୍ଲୁ ଭୂତାଣୁ ଚିହ୍ନଟ। ସେପଟେ ପରିସ୍ଥିତି ସ୍ୱାଭାବିକ କଲା ସ୍ୱାସ୍ଥ୍ୟ ବିଭାଗ। ଏବଂ ଉଦଯାପିତ ହେଲା ବୌଦ୍ଧର ଐତିହାସିକ ଗଣପର୍ବ ରାମଲୀଳା ଯାତ୍ରା। ରାମ ଅଭିଷେକ ସହ ଉତ୍ସବରେ ପଡ଼ିଲା ଯବନିକା। ଯାତ୍ରାର ମୁଖ୍ୟ ଆକର୍ଷଣ ଥିଲା ରାବଣ।